ପାଖାପାଖି 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଏଯାଏଁ ଉଦ୍ଧାର ହୋଇପାରିଲେନି ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରିରେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟର। ପଞ୍ଚମ ଦିନରେ ବି ଫେଲ୍ ମାରିଲା ଉଦ୍ଧାର କାମ। କ୍ରେନ୍, ଜେସିବି ଲଗାଇ ଏନ୍ଡିଆର୍ଏଫ୍ ଯେତେ ଚେଷ୍ଟା କଲେ ବି ବଡ଼ ବଡ଼ ପଥର ଖଣ୍ଡ ହଟାଇବା ସମ୍ଭବ ହେଉନାହିଁ। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଅଘଟଣକୁ ଏତେ ସମୟ ବିତିଯାଇଥିବା ବେଳେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କ ବଞ୍ଚିବାର ଆଶା କ୍ଷୀଣ ହୋଇଯାଉଛି। ସେପଟେ ଉଦ୍ଧାରରେ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କୋଟପାଡ଼ ବିଧାୟକ। ତୁରନ୍ତ ସେନା ସହାୟତା ଦାବି କରିଛନ୍ତି ସେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଷଷ୍ଠ ଦିନ ବିତିଗଲାଣି ଏବଂ 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ କୌଣସି ଆଶା କରାଯାଇ ପାରୁନାହିଁ ଯେ ଦୁଇ ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିବ। ଏଭଳି କ୍ଷେତ୍ରରେ ଗତକାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଯେହେତୁ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇଥିଲା ଏନ୍ଡିଆର୍ଏଫ୍ ତରଫରୁ, ଆମେ କମସେ କମ ଆଶା କରୁଥିଲେ ଯେ କାଲି ଉଦ୍ଧାର କାର୍ଯ୍ୟ ଶେଷ ହେବ, କିନ୍ତୁ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିଲା ନାହିଁ। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୌଣସି ପ୍ରକାର ସମ୍ଭାବନା ରହୁଛି କି ଯେ ଆଜି ଦୁଇ ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରେ ବୋଲି?
ଦେଖନ୍ତୁ ନଳିନୀ, ସମ୍ଭାବନା ତ ରହିଛି, କାହିଁକିନା ଆଶା ଆଶଙ୍କା ମଧ୍ୟରେ ଯେତେବେଳେ ପରିବାର ବର୍ଗ ଯେତେବେଳେ ଅଛନ୍ତି, ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ସେମାନେ ତ ଆଶା ବାନ୍ଧି ରଖିଛନ୍ତି ଏବଂ ଯେହେତୁ ସେମାନେ ପ୍ରୟାସ ମଧ୍ୟ କରୁଛନ୍ତି କିପରି ଭାବରେ ଦୁଇ ଜଣ ଜେସିବି ଅପରେଟର ପଥର ତଳେ ଯେଉଁମାନେ ଚାପିକି ରହିଯାଇଛନ୍ତି। ଯେହେତୁ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ 100 ଘଣ୍ଟାରୁ ଅଧିକ ସମୟ ଗଲାଣି, ଏ ଅଘଟଣ ଯେହେତୁ ଷଷ୍ଠ ଦିନରେ ଆଜି ପହଞ୍ଚିଛି, ସମସ୍ତେ ଆଶା ରଖୁଛନ୍ତି ଆଜି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ଉଦ୍ଧାର ଯେଉଁ ପ୍ରକ୍ରିୟା ମଧ୍ୟ ଶେଷ ହେବ ବୋଲିକିରି ମଧ୍ୟ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଦୁଇ ଜଣ ଜେସିବି ଅପରେଟର ଯେହେତୁ 100 ଘଣ୍ଟାରୁ ଅଧିକ ସମୟ ହେଲା ପଥର ତଳେ ଯେହେତୁ ଚାପିକି ରହିଛନ୍ତି, ପରିବାର ମଧ୍ୟ ବର୍ତ୍ତମାନ ସେମାନେ ଜୀବିତ ଥିବାର ଆଶା ମଧ୍ୟ ଛାଡ଼ିଦେଲେଣି। ସବୁଠାରୁ ଯେଉଁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଯେଉଁ ଚାଲିଛି, ସବୁଠାରୁ ଗୋଟେ ପ୍ରତିବନ୍ଧକ ହେଉଛି ଯେହେତୁ ଏତେ ବଡ଼ ପାହାଡ଼ରେ ଯେହେତୁ ବଡ଼ ବଡ଼ ପଥର ଗୁଡ଼ିକ ଖସିଛି, ତେଣୁ ଏ ପଥର ଗୁଡ଼ିକ ହଟାଇବାର ବହୁତ କଷ୍ଟ ହେଉଛି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଓଡ୍ରାଫ୍ ଏବଂ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଥିଲେ, କିନ୍ତୁ ସେମାନେ ଯେହେତୁ ଫେଲ୍ ମାରିଲେ, ପରବର୍ତ୍ତୀ ସମୟରେ ଯେହେତୁ ଏନ୍ଡିଆର୍ଏଫ୍କୁ ଡକରାଗଲା ଏବଂ ଏନ୍ଡିଆର୍ଏଫ୍ର ଦଳ ଯେହେତୁ 3 ଦିନ ହେଲା ସେମାନେ ଉଦ୍ଧାର କାର୍ଯ୍ୟରେ ଯଦିଓ ଲାଗିଛନ୍ତି, କିନ୍ତୁ ବଡ଼ ବଡ଼ ଯେଉଁ ପଥର ରହିଛି ତାକୁ ହଟାଇବାରେ ସେମାନେ ସକ୍ଷମ ହେଉନାହାନ୍ତି। ଯଦିଓ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ କ୍ୟାମେରା ମଧ୍ୟ ୟୁଜ୍ କରାଯାଉଛି, କେଉଁଠାରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି ଦୁଇ ଜଣ ଜେସିବି ଅପରେଟର ତାଙ୍କୁ ଠାବ କରିବା ପାଇଁ, କିନ୍ତୁ ଯେହେତୁ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଠାବ କରାଯାଇ ପାରୁନି, ଏତେ ବଡ଼ ପାହାଡ଼ର ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଅଛନ୍ତି, ତେଣୁ ବାଧ୍ୟ ହୋଇକି ଏନ୍ଡିଆର୍ଏଫ୍ର ଯେଉଁ ଦଳ ରହିଛନ୍ତି ସେମାନେ ନାଲକୋର ଯେଉଁ ରହିଛନ୍ତି ଏକ୍ସପର୍ଟ ଯେଉଁ ରହିଛନ୍ତି ମାଇନ୍ସ ଏକ୍ସପର୍ଟ, ସେମାନଙ୍କୁ ମଧ୍ୟ ଡକାଇଥିଲେ, କିନ୍ତୁ ସେମାନେ ମଧ୍ୟ ଏତେ ବଡ଼ ପାହାଡ଼ର ଏତେ ବଡ଼ ପଥରକୁ ଦେଖି ସେମାନେ ମଧ୍ୟ ସେମାନଙ୍କର ଯାହା ବି ମତାମତ ଥିଲା, ବିଶେଷଜ୍ଞମାନେ ମଧ୍ୟ ମତାମତ ଦେଇପାରିନଥିଲେ, ସେମାନେ ମଧ୍ୟ ଆମେ କହିପାରିବା ହାତ ଟେକି ଦେଇଥିଲେ। ତେଣୁ ଯେହେତୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ବିଶେଷଜ୍ଞମାନେ ଯାହା ବି ମତ ଦେଉଛନ୍ତି, ଯାହା ସେଇ ଆଧାରରେ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି କୋଉ ନା କୋଉଠି ଗୋଟେ ରଣନୀତି ଫେଲ୍ ହେଉଛି। ଆଉ ଫଳରେ ଏନ୍ଡିଆର୍ଏଫ୍ର ଯେଉଁ ଉଦ୍ଧାର କାର୍ଯ୍ୟ ଯେଉଁ ଜାରି ରଖିଛନ୍ତି ତାଙ୍କର ପାରିଆ ପଣିଆକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଲାଣି। ସ୍ଥାନୀୟ ଅଞ୍ଚଳ
ପଦ୍ମନାଭ, ଯେହେତୁ ଉଦ୍ଧାର କାର୍ଯ୍ୟରେ ଧୀରେ ଧୀରେ ବିଳମ୍ବ ଦେଖିବାକୁ ମିଳୁଛି, ଏଭଳି କ୍ଷେତ୍ରରେ ପରିବାର ଲୋକେ ଆଶା ଆଶଙ୍କାରେ ରହିଛନ୍ତି ଯେ ପ୍ରକୃତରେ ଦୁଇ ଜଣ ଜେସିବି ଅପରେଟର ସେ ସ୍ଥାନରେ ସୁରକ୍ଷିତ ଥିବେ କି ନାହିଁ। ଏଭଳି କ୍ଷେତ୍ରରେ କୋଟପାଡ଼ ବିଧାୟକ ସେ ଦାବି କରୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଯେ ରାଜ୍ୟ ସରକାର ସେଭଳି ଭାବରେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଏଭଳି କ୍ଷେତ୍ରରେ ସେ ସେନାର ସହାୟତା ନେବା ପାଇଁ ଦାବି କରିଛନ୍ତି। ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ଯେହେତୁ ସବୁ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କରାଯାଇ ପାରିନାହିଁ, ସେନାର ସହାୟତା ଆଜି ନିଆଯାଇପାରେ କି?
ଦେଖନ୍ତୁ ନଳିନୀ, ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ଯେପରି ଭାବରେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଏଇ 200 ମିଟର ପରିଧିରେ ଯେପରି ଭାବରେ ଏହି ପାହାଡ଼ରୁ ପଥର ଖୋଳାଯାଉଥିଲା, କିପରି ଏବଂ କେଉଁ ସ୍ଥିତିରେ ଅଘଟଣ ଘଟିଲା, ସେଥିପାଇଁ ଜଳସମ୍ପଦ ମନ୍ତ୍ରଣାଳୟର ଗୋଟେ ଉଚ୍ଚସ୍ତରୀୟ କମିଟି ଏବଂ ମଧ୍ୟ ଆଜି ଘଟଣାସ୍ଥଳ ମଧ୍ୟ ପରିଧ୍ୟାନ କରିବେ, ଆଜି ଅନୁଧ୍ୟାନ କରିବେ। ତେଣୁ ଆମେ ଆଶା ରଖିବା ଏଇ ଯେଉଁ କମିଟି ଯେଉଁ ଆସୁଛନ୍ତି ସେମାନେ କ'ଣ ଅନୁଧ୍ୟାନ କରିକି ରାଜ୍ୟ ସରକାରଙ୍କୁ ମଧ୍ୟ କ'ଣ ରିପୋର୍ଟ ଦେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଯେପରି ଭାବରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ କିନ୍ତୁ ଉଦ୍ଧାରକାରୀ ଦଳ ଅନ୍ଧାରରେ ହିଁ ବାଡ଼ି ବୁଲାଉଛନ୍ତି ବୋଲି ଆମେ କହିପାରିବା। ସେଥିପାଇଁ ପରିବାର ଲୋକଙ୍କ ଠାରୁ ଆରମ୍ଭ କରି କୋଟପାଡ଼ ବିଧାୟକ ତାଙ୍କ ସେମାନଙ୍କର ଯେହେତୁ ଆଶା ଯେହେତୁ ଯାହା ବି ଥିଲା ଯେ ଖୁବ୍ ଶୀଘ୍ର ଉଦ୍ଧାର ପ୍ରକ୍ରିୟା ସରିବ, କିନ୍ତୁ ଯେହେତୁ ଉଦ୍ଧାର ପ୍ରକ୍ରିୟା ସରୁନାହିଁ, ତେଣୁ ସେନାର ଆବଶ୍ୟକତା ବା ସେନାର ସାହାଯ୍ୟ ନିଆଯାଉ ବୋଲିକି ପରିବାର ଲୋକ ବି ଦାବି କରୁଛନ୍ତି। ସେଇ ଏକା ଦାବି ମଧ୍ୟ କୋଟପାଡ଼ ବିଧାୟକ ରଖିଛନ୍ତି। ତେଣୁ ଏଇ ଯେଉଁ ଦାବି ଯେଉଁ ରଖାଯିବ ଆଜି ଦେଖିବାର କଥା, ଏଇ ଯେଉଁ କୋଟପାଡ଼ ବିଧାୟକ ଏବଂ ପରିବାର ଲୋକ ଯେଉଁ ଜଳସମ୍ପଦ ମନ୍ତ୍ରଣାଳୟର ଯେଉଁ ଆସିବେ, ହାଇ ଲେଭେଲ କମିଟି ମଧ୍ୟ ଆସିବେ, ତାଙ୍କ ପାଖରେ ଦାବି ରଖୁଛନ୍ତି କି ନାହିଁ ଏବଂ ସେଇ କମିଟି ଏଇ ଦାବି ରାଜ୍ୟ ସରକାରଙ୍କ ପାଖରେ ରଖୁଛି କି ନାହିଁ।
ତାପରେ ହିଁ ସ୍ପଷ୍ଟ ହୋଇଯିବ।
ପଦ୍ମନାଭ, ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଅପରପକ୍ଷେ ଆଉ ଗୋଟେ ଦିଗ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ ଯେ ଡିଡି କନଷ୍ଟ୍ରକ୍ସନ ଯିଏକି ଇଲିଗାଲ ଭାବରେ ଏ କାର୍ଯ୍ୟ ଚଳାଇଥିଲେ, ସେ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ସୂଚନା ସାମ୍ନାକୁ ଆସୁଛି କି? ପ୍ରକୃତରେ ଯିଏ ଅଭିଯୁକ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ସେ ନେଇ କିଛି ପ୍ରତିଶ୍ରୁତି ମିଳିପାରୁଛି କି ଜିଲ୍ଲାପାଳଙ୍କ ପକ୍ଷରୁ?
ଦେଖନ୍ତୁ, ଏ ନେଇକି 2 ଦିନ ପୂର୍ବରୁ ହିଁ ଜିଲ୍ଲାପାଳ ଏବଂ ଯେଉଁ ରହିଛନ୍ତି କୋରାପୁଟ ଏସ୍ପି ମଧ୍ୟ ମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନଙ୍କର ପ୍ରଥମ ଯେଉଁ ରହିଛି ପ୍ରଥମ ପ୍ରାଥମିକତା ହେଉଛି କିପରି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଯେଉଁ ଦୁଇ ଜଣ ଜେସିବି ଅପରେଟର ପଥର ତଳେ ଯେଉଁମାନେ ଚାପିକି ରହିଯାଇଛନ୍ତି ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ ଏବଂ ଏଇ ଯେଉଁ ପଥର ଯେଉଁ ଖୋଳା କରାଯାଉଥିଲା ସେଟା ବେଆଇନ ବୋଲି ମଧ୍ୟ ଜିଲ୍ଲାପାଳ ଜାଣିପାରିଛନ୍ତି। ତେଣୁ ଏହାର ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିପରି ଏବଂ କେଉଁ ପରିସ୍ଥିତିରେ ଯେହେତୁ ଏଇ ଯେଉଁ ପଥର ଯେଉଁ ଖୋଳା ଯାଉଛି, ପୂର୍ବରୁ ମଧ୍ୟ ଯେହେତୁ ଏଠାରେ ଅଘଟଣ ହେଇଥିଲା, ପଥର ଖୋଳାକୁ ଏଠାରେ ବନ୍ଦ କରିଦିଆଯାଇଥିଲା, ତାର ଯେଉଁ ଲାଇସେନ୍ସ ରହିଛି ତାକୁ ମଧ୍ୟ ରଦ୍ଦ କରିଦିଆଯାଇଥିଲା। ତେବେ କିପରି ପୁଣି ଥରେ ଜୟପୁର ଯିଏ ରହିଛନ୍ତି ତହସିଲଦାର 2 ମାସ ତଳେ ତାକୁ ପୁଣି ଥରେ ଅନୁମତି ଦେଲେ ଏଠାରୁ ପଥର ଖୋଳିବା ପାଇଁ,
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଯିବୁ ଯେ ଆଜି ପ୍ରକୃତରେ ଉଦ୍ଧାର କାର୍ଯ୍ୟ ଶେଷ ହେଉଛି କି ନାହିଁ ଏବଂ ଯେଉଁ ଦୁଇ ଜଣ ଜେସିବି ଅପରେଟର ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ।